ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଦେଶ ସାରା ରାମ ନବମୀ ଭାବରେ ଧୁମଧାମରେ ପାଳନ କରିଥାନ୍ତି ସମସ୍ତେ। ସନାତନ ଧର୍ମ ଅନୁସାରେ ରାମ ନବମୀ ଦିନ ତ୍ରେତୟା ଯୁଗରେ ମହାରାଜା ଦଶରଥଙ୍କ ଘରେ ବିଷ୍ଣୁଙ୍କ ଅବତାର ଭାବେ ପ୍ରଭୁ ଶ୍ରୀରାମ ଜନ୍ମ ନେଇଥିଲେ। ଲଙ୍କାପତି ରାବଣର ଅତ୍ୟାଚାରକୁ କମ୍ କରିବା ପାଇଁ ଭଗବାନ ବିଷ୍ଣୁ ଧରାପୃଷ୍ଠରେ ଭଗବାନ ରାମଙ୍କ ରୂପରେ ଅବତାର ନେଇଥିଲେ। ରାମନବମୀ ହିନ୍ଦୁ ଧର୍ମର ଏକ ପବିତ୍ର ପର୍ବ। ଏହି ପର୍ବ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଛି। ଏହି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଏହି କାରଣରୁ ପ୍ରତିବର୍ଷ ରାମନବମୀ ପର୍ବକୁ ଭଗବାନ ରାମଙ୍କ ଜନ୍ମ ଦିବସ ରୂପେ ପାଳନ କରାଯାଏ। ଧର୍ମଶାସ୍ତ୍ର ଅନୁଯାୟୀ ଚୈତ୍ର ମାସର ନବମୀ ଦିନ ରାମନବମୀ ଉତ୍ସବ ପାଳନ ହୁଏ। ଏହି ଦିନ ଭଗବାନ ବିଷ୍ଣୁଙ୍କ ଜନ୍ମ ଅଯୋଧ୍ୟାର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଙ୍କ ରୂପରେ ହୋଇଥିଲା। ରାମଙ୍କ ଜନ୍ମର ମୂଳ ଉଦ୍ଦେଶ୍ୟ ଥିଲା ରାବଣର ଦୁଷ୍ଟ ଆତ୍ମାକୁ ବିନାଶ କରିବା ଏବଂ ସଂସାରରେ ଧର୍ମର ପ୍ରତିଷ୍ଠା କରିବା। ଏହି କାରଣରୁ ଶାସ୍ତ୍ରରେ ଶକ୍ତିର ମହିମା ଏବଂ ଭଲ ଓ ଖରାପ ମଧ୍ୟରେ ସଂଘର୍ଷ ଦର୍ଶାଇଥାଏ। ଏହି ଦିନ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଥାଏ। ପୁରାଣ ଅନୁଯାୟୀ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ ତ୍ରେତୟା ଯୁଗ ଓ ଦ୍ୱାପର ଯୁଗର ସନ୍ଧି କାଳରେ ହୋଇଥିଲା। ତେବେ କ୍ୟାଲେଣ୍ଡର ଅନୁଯାୟୀ 5114 ଖ୍ରୀଷ୍ଟପୂର୍ବରୁ ପ୍ରଭୁ ଧରାପୃଷ୍ଠକୁ ଆସିଥିଲେ, ମାନେ ଏବେକୁ ପ୍ରାୟ 7136 ବର୍ଷ ପୂର୍ବେ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ଜନ୍ମ ସମୟରେ ପ୍ରଭୁଙ୍କର ପୁନର୍ବସୁ ନକ୍ଷତ୍ର ଥିଲା। ପାଞ୍ଚଟି ଗ୍ରହ ନିଜ ଉଚ୍ଚ ସ୍ଥାନରେ ରହିଥିଲେ। ଏହି ପ୍ରକାରରେ ସୂର୍ଯ୍ୟ ମେଷରେ 10 ଡିଗ୍ରୀ, ମଙ୍ଗଳ ମକରରେ 28 ଡିଗ୍ରୀ, ବୃହସ୍ପତି କର୍କଟରେ 5 ଡିଗ୍ରୀ, ଶୁକ୍ର ମୀନରେ 27 ଡିଗ୍ରୀ ଏବଂ ଶନି ତୁଳା ରାଶିରେ 20 ଡିଗ୍ରୀରେ ରହିଥିଲେ। ରାମନବମୀ ଦିନ ଭଗବାନ ଶ୍ରୀରାମଙ୍କ ଉପାସନା କରାଯାଇଥାଏ। ଏହି ଦିନ ରାମାୟଣ ପାଠ କରିବା ମଧ୍ୟ ଅତ୍ୟନ୍ତ ଶୁଭ ମନାଯାଏ। ଏଥିସହ ରାମ ମନ୍ଦିରରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଭଜନ କୀର୍ତ୍ତନ କରାଯିବା ପରେ ଭଗବାନ ନଗର ପରିକ୍ରମାରେ ବାହାରିଥାନ୍ତି। ରାମନବମୀ ଦିନ ଭଗବାନଙ୍କୁ ପ୍ରସାଦ ରୂପେ ପଞ୍ଚାମୃତ, ଶ୍ରୀଖଣ୍ଡ, କ୍ଷୀରି ବା ହାଲୁଆ ଆଦି ଭୋଗ ଲଗାଯାଏ। ଭଗବାନ ରାମଙ୍କ ପୂଜାରେ ବିଶେଷ ରୂପେ କ୍ଷୀର ଏବଂ ଘିଅର ବ୍ୟବହାର କରାଯାଇଥାଏ। ଏହି କାରଣରୁ ରାମନବମୀ ଭଳି ଶୁଭ ଦିନରେ ଘିଅରେ ପ୍ରସ୍ତୁତ ହୋଇଥିବା ମିଠାକୁ ପ୍ରସାଦ ରୂପେ ସେବନ କରିବା ଉଚିତ। Bureau report, K News Odisha.